ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ ଆଉ ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ଖୁସିରେ ଥିବେ। ଆଉ ଦେଖୁନ୍, ମିସ୍ତ୍ରୀ ମାନେ ଆଜକା ପଲେଇ ଆଇଲେନ, 8:30 ବି ହେଇଗଲାନ। ନାସ୍ତା ପାନି ସବୁ ବନେଇଦେଲିନ, ଜଲଖିଆ ପତର ଖାଇକିରି ତାର ବାପା ଡ୍ୟୁଟି ବି ଗଲେନ। ସକାଲୁ କାଁ କରବେ, ଟିକେ ଭିଡ଼ିଓ କରି ନାଇଁ ହୁଏ। ଭିଡ଼ିଓ କର୍ମି ବେଲେ ଇଆଡ଼େ ନାଇଁ ହୁଏ, ବନାବୁନି ବି ନାଇଁ ହୁଏ। ଆଉ ଛୁଆ ପିଲାର୍ ଘର୍, ଇ ଛୁଆମାନେ ମୋବାଇଲ୍କେ ଘିଚି ଘୁଚା ଦଉଥିସନ୍, ଫିକି ଫୁକା ଦଉଥିସନ୍ ବେଲେ ଆଉ ଟିକେ ନାଇଁ ହୁଏ। ହେଥିଲାଗି ସକାଲୁ ଭିଡ଼ିଓ ନାଇଁ କରିନ। ଆଉ ମିସ୍ତ୍ରୀ ମାନେ ପ୍ରାୟ ପଲେଇ ଆଇଲେନ। ଆଉ ଇଟା କରବେ ବି ଆଜକା। ଏଇଟା ଟିକେ ଟିକେ ଯେନ୍ କେଚକେଚା ଦିଶୁଛେ, ଏଇଟା ମାନେ ବି କରବେ। ଆଉ ଦେଖୁନ୍, ଫେର୍ ଆଜକା ଶୁଭମ ବି ପଲେଇ ଆଇଛନ୍ ଏକଲା ବିହାନୁ, ତାଙ୍କର୍ ଦାଦାର୍ ବିହାଘରନୁ। ବେଲେ ସେ ବି ଇନୁ ଖାଇବେ, ରନ୍ଧା ବଢ଼ା କର୍ମା। ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍। ଆଉ ଦେଖୁନ୍, ମିସ୍ତ୍ରୀ ମାନେ ଆଇବାର୍ ତକ୍ ମୁଇଁ ଜଲଖିଆ ପତର୍ ନାଇଁ ଖାଇଥେନ, ତାଙ୍କୁ ସବୁ ସାମାନ ପତର୍ ଯୁଗେଇଦେଲି ଆର୍ ତାର୍ ପରେ ଖାଇଲି। ଆଉ ଘରେ ତ କେହି ରହି ନାଇଁ ପାରବାର୍ ନା, ମାନେ ତାର୍ ବାପା ନାଇଁ ରହେବାର୍ ବେଲେ ଆଉ କିଏ କର୍ବା? ବେଲେ ସବୁ ମୋର୍ ଉପରେ ରିକ୍ସ ଏ। ବେଲେ ସେ ଡ୍ୟୁଟି ପଲାଲେ, ସମସ୍ତେ ସମସ୍ତଙ୍କର୍ ଡ୍ୟୁଟି କର୍ଲେ ବେଲେ ମୋର୍ ଡ୍ୟୁଟି ଘରର୍ ସାଙ୍ଗେ ସାଙ୍ଗେ ଆଉ ସବୁ ଡ୍ୟୁଟିଟା ମୋର୍ ଏ। ବେଲେ ହେଥିଲାଗି ତାହାକୁ ସବୁ ସାମାନ ପତର୍ ଯୁଗେଇଦେଲି, ତାର୍ ପରେ ନାସ୍ତା ଟିକେ କରୁଛେଁ। ଆଉ ଦୃଷ୍ଟି ତାର୍ ବଡ଼ମା ଘର୍ ଆଡ଼େ ଯାଇଛେ, ନହେଲେ ସେ ଖାଇକି ବି ନାଇଁ ଦିଏ। ଆଉ ମୁଇଁ ଦେଖିଲି ସେନେ ସେ ସିଙ୍ଗଡ଼ା ବରା ଖାଉଥିଲା, ହେଥିଲାଗି ଆଉ ପିଠା ରଖିଦେଇଛେଁ, ସେ ଆଇଲେ ପଛେ ଖାଏବା ବେଲେ ଖାଏବା। ଛୁଆ ନାଇଁ ଖାଇଲେ ଭଲ୍ ବି ନାଇଁ ଲାଗେ। ଆଉ ଆମର୍ ତଲ୍ଟା ପୁରା ସବୁଆଡ଼େ ସିମେଣ୍ଟ ସିମେଣ୍ଟ ହେଇଯାଇଛେ, କେଚକେଚା ହେଇଯାଇଛେ। ବେଲେ ମୁଇଁ ହେଥିର୍ଲାଗି ଆଜକା ଉପରେ ବସିକରି ଖାଇ ଦଉଛେଁ, ନହେଲେ ମତେ ଉପରେ ବସିକରି ଖାଇଲେ ଭଲ୍ ନାଇଁ ଲାଗେ, ଶାନ୍ତି ନାଇଁ ଲାଗେ। ମତେ ତଲେ ହିଁ ଭଲ୍ ଲାଗ୍ସି। ଆମର୍ ଘରର୍ ପ୍ରାୟ ସମସ୍ତେ ତଲେ ଭଲ୍ ପାଏସନ୍। ଆଉ ଠିକ୍ ଅଛେ। ଆଉ ଏଛେନ୍କା ମୁଇଁ ରନ୍ଧାବଢ଼ା କର୍ମି ବୋଲି ଭାବୁଛେଁ, କିନ୍ତୁ ସେ ମିସ୍ତ୍ରୀମାନଙ୍କୁ ଇଟା ଟିକେ ଦରକାର୍। ବେଲେ ଯାଉଛେଁ ବାରିନେ ଦେଖ୍ମି କେତେ ଇଟା ଅଛେ ଯେ, ଆଉ ତାଙ୍କୁ ମାନଙ୍କୁ ଦେଖେଇଦେମି, କାଏଁଯେ କି ସେ ପିଣ୍ଢା ବାନ୍ଧବାର୍ ଲାଗି ଇଟା ଲାଗ୍ବା ବୋଲୁଛନ୍। ଆଉ ଇଟା ଟିକେ ଦେଖେଇଦେସି, ଠିକ୍ ଅଛେ। ଆଉ ଇ ମିସ୍ତ୍ରୀ ମାନେ ଲାଗ୍ଲା ଦିନୁ ଆଉ ମୁଇଁ ଦୁଇପହରେ ରେଷ୍ଟ ଟିକେ ବି କରି ନାଇଁ ପାରବାର୍। ପୁରା ସେମାନେ ଖାଇ ପଲଉଛନ୍ ବେଲେ ସାମାନ ପତର୍ ସବୁ ବାହାରେ ପଡ଼ିଥିସି ବେଲେ ମୁଇଁ ଜୁଗିଥିସି ନ, କାଁ କରବେ? ହେଥିଲାଗି ମତେ ବହୁତ ଥକା ଲାଗୁଛେ, ଏଇ 2-3 ଦିନ ହେଇଗଲାନ। ଦେଖୁନ୍ ଏଛେନ୍। ଦେଖୁନ୍, ଆମେ ଏଇଟା ଆମର୍ ବାରିକେ ଆଇଛୁଁ ଆଉ ଇନୁ କରଲା ତୁଲୁଛୁଁ। କରଲା ପୁରା ବହୁତ ହେଇଛେ, ଦେଖା କେତେ କରଲା ହେଇଛେ ଯେ। ଆରେ କେତେଟେ କରଲା, ଦୁଇ ଘର ତିନ୍ ଘର ଖାଇମୁ ବେଲେ ବି ହେଇଯିବା, ଯେତେ କରଲା ହେଇଛେ ଯେ ନାଇଁ। ଆଦେ ଆଦେ ଆଦେ, କେଡ଼େଟେ କେତେ ବଡ଼ ବଡ଼ କରଲା ହେଇଛେ। ଆଦେ ଧର। ଭିତର ଆଡ଼ୁ ଗଲେ ବେଶୀ ମିଲବା। ଭିତର ଆଡ଼େ ଯାଇ ଦେଖମା। ଆଦେ ଇନୁ କେତେଟେ ହେଇଛେ ଆଦେ। ହେନୁ ଆଉ ନାଇଁ ନ। କରଲାଟା ଗୁଟେ ଭିଟାମିନ୍ ଜିନିଷ୍ ବି ଆଏ କିନି ନାଇଁ? ଖସୁ ଖୁଜୁରି କିଛି ନାଇଁ ହୁଏ। ହଁ, ବେଶୀ ମାନେ ଏଇଟା ଦେଶୀ କରଲା ତାମାନେ।
ବଡ଼ କରଲା ବର୍ଷା ମା ଦେଖିଦେଲେ।
କରଲା ନେଇକିରି ପଲେଇ ଆଇଲୁନ, କେତେ ସାରା କରଲା ହେଲା, ରାନୀ ଘରକେ ଦେଇଦେଲି, ଯା ତୁଇ ଭାଜବୁ ବୋଇଲି। ଆଉ ଦେଖୁନ୍, ଏଛେନ୍କା ପାଏନ୍ ପଲେଇ ଆଇଲାନ, ଯାଉଛେ ପାଏନ୍ ଟିକେ ଭରିଦେସି। ଆମର୍ ବୋରିଂ ଅଛେ, ଲେକିନ୍ ବୋରିଂଟା ଖରା ମାସେ ପାଏନ୍ ନାଇଁ ବାହାରେ, ବହୁତ କମ୍ ବାହାରସି। ତଲୁ ପୁରା ଘିଚବାର୍କେ ମହା କଡ଼ା ଏ। ପାଖେ ପାଖେ ସବୁଆଡ଼େ ଡାଲୁଆ ଚାଷ୍ ହେଇଯାଉଛେ, ହେଥିର୍ ଲାଗି ବେଲେ ସପ୍ଲାଏ ପାଏନ୍ ଲଗେଇ ଦେଇଛୁଁ ଆମେ ଘର୍ ଭିତରେ। ବେଲେ ପାଏନ୍ଟା ଟାଇମ୍ଲି ଆଏବାର୍ ମାନେ ହେତ୍କି ବେଲ୍କେ ନାଇଁ ଭରଲେ ନାଇଁ ହୁଏ, ହେଥିର୍ଲାଗି ଇଟା ପାଏନ୍ ଟିକେ ଟିକେ ଭରି ଦଉଛେଁ ହଡ଼ବଡ଼େଇକିରି, ଦେଖୁନ୍। ଆଉ ଶୁଭମକେ ପଚରାଲି କାଣା ରାନ୍ଧମା ବୋଇଲି, ବେଲେ ଶୁଭମ କହିଲେ ଡାଏଲ୍ ଆଉ ଟମାଟର ଖଟା। ବେଲେ ଡାଏଲ୍ ଆଉ ଟମାଟର ଖଟା ଥି କେନ୍ତା ଖାଇବେ? ହେନ୍ତେ ବି ଛୁଆମାନେ କିଛି ଆଇନ୍ ନାଇଁ କରନ୍, ଯେନ୍ଟା ଦେଲେ ବି ଖାଏସନ୍। ଶୁଭମ, ଶୀତଲ ଇମାନେ ଡାଏଲ୍ ଆଉ ଖଟା ଆଉ ଆଲୁ ଭଜାଟା ଇମାନଙ୍କର ପ୍ରିୟ ଖାଦ୍ୟ ଏ। ବାକି ମୁଇଁ ନାଇଁ କରିନ, ଡାଏଲ୍ ଆଉ ଖଟା କରିଦେଇଛେଁ ଆଉ ଅଣ୍ଡା ସିଝେଇ ଦେଇଛେଁ, ସୋଚ୍ କେନ୍ତା ଖାଇବେ ବୋଲି ରାନ୍ଧିଦେଲିନ। ଆଉ କିଏ ଜଣେ ଖାଇବେ ମାନେ ଟିକେ ଜଲ୍ଦି ଜଲ୍ଦି କରିଦେଲେ ଭଲ୍ ଏ। ଆଉ କାଁ କରିବେ? ଦେଖୁନ୍, ଅଭିଜ୍ଞା ବି ସ୍କୁଲନୁ ପଲେଇ ଆଇଲାନ। ଆଉ ତାର୍ ଟିଫିନ୍ ସ୍କୁଲନେ ନାଇଁ ଖାଇ ଯେ ଇନୁ ଖାଉଛି।
ଆଉ ମିସ୍ତ୍ରୀ ମାନେ କାମ କରୁଛନ୍, କେନ୍ତା କାମ କରୁଛନ୍ ଯେ ଦେଖମା କେତେ ଦୂର କଲେନ ଯେ। ପିଢ଼ା ବାନ୍ଧି ଦେଲେନ, ପିଢ଼ା ପ୍ଲାଷ୍ଟର ନୁହେଁ ହୁଏ, ଆଉ ଟିକେ ବାଗିରେ ଉପରଟା ପ୍ଲାଷ୍ଟର କରିବେ। ତାଙ୍କର୍ କାମ ସେମାନେ ଜଲ୍ଦି ଜଲ୍ଦି କରୁଛନ୍ ବେଲେ ଆମରଟା ବି ଆମେ ଜଲ୍ଦି କରିକିରି ସାରିଦେବାର କଥା। ତାଙ୍କୁ ବି ତରକାରୀ ଟିକେ ଦେମି, ଯେନ୍ଟା ଆଣିଥିଲେ ବି ଦେସି ଟିକେ ମୁଇଁ। ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍। ଫିର୍ ଶୁଭମକେ ଡାକମି ଯାଉଛେଁ, ଏଛେନ୍ ଖାନା ପିନା କରବେ କି କେନ୍ତା କରବେ ଯେ ପଚରାମି। 12 ତ ବାଜଲାନ। ଡାକିକିରି ଖୁଏ ମାନେ ଖାଇବାରଟା ଦେଇଦେବାରଟା ମୋର୍ ଡ୍ୟୁଟି ଆଏ, ଯେହେତୁ ସେ କହିଛନ୍ କାକି ମୁଇଁ ଇନ ଖାଇମି ବୋଲି। ଠିକ୍ ଅଛେ। ଆଉ ଭାତ, ଦାଏଲ୍ ଆଉ ଆଲୁ ଭର୍ତ୍ତା ଆଉ ଟମାଟର ଖଟା ଆଉ ଅଣ୍ଡା ସିଝେଇ ଦେଇଥିଲି। ବେଲେ ସେ ତାଙ୍କର୍ ଘରକେ ଧରିକରି ପଲାଲେ, ଯେହେତୁ ସେ 2 ବର୍ଷ ତକ୍ ନାଇଁ ଗାଧିଥାଇନ ବେଲେ କାକି ମତେ କେତେ ଟାକବ ଆଉ ମତେ ଦେଇଦିଅ ଯେ ମୁଇଁ ମୋର୍ ଘରେ ଆରାମସେ ସୁବିଧା ଅନୁସାରେ ଖାଇମି କହିଲେ। ବେଲେ ତାଙ୍କୁ ଅଭିଜ୍ଞା ଅଧା ନେଇଦେଲା ଆଉ ସେ ଅଧା ଆସିକିରି ନେଲେ ଆଉ ତାଙ୍କର୍ ଘରେ ଖାଇବେ ସେ।
ହଁ, ଏଇଟା ଆଉ କାଁ ଲାଗ୍ବା ହେଲେ ଏଇଟା?
ଇଭିନିଂର ଟାଇମ୍।
ଏଇଟା ଆଉ କାଁ ଲାଗ୍ବା ହେ?
ଇଟା କରବେ କାଇଁ ସବୁ? ଏଟା କାଇଁ ହେଇଛି?
ହେଇ ଦିଟା ଲାଗ୍ବା।
ଇଟା ମାନେ ଭିତରୁ ବାହାର କରିକିରି ଆଣି ଦେଇଛେ ମୁଇଁ। ସେ ମୁଇଁ ଯେନ୍ ରଖିଥିଲି ଯେନ୍ ସେନେ, ହେଟା ଆଣି ଦେଇଛେ ଭିତରୁ।
ଆଲୁ।
ବନେଇଦେବା, ବନେଇଦେବା, ହଡ଼ବଡ଼ ବନେଇଦେବା, ଚିନ୍ତା ବନେଇଦେବା, ଆରାମସେ ବନେଇଦେବା।
ଏଟା ଏତ୍କି ରହିଗଲା, ଏଟା ଦେଖୁନ୍ କମ୍ପ୍ଲିଟ୍ ହେଇ ନା ପାରଲା। ଏଟା ଫେର୍ ପରଦିନ କରବେ, କାହିଁକି କାଲ୍କା ଆମେ ଗୁଟେ ଜାଗା ନେକି ଯିମୁ। ଆଉ କେନ୍କେ ଯିମୁ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଇଟା ବି ଟିକେ ରହିଗଲା। ଆରେ କାଁ କରବେ, ସେମାନେ ତ ଠିକ୍ ହିସାବେ କାମ କରୁଛନ୍, ଲେକିନ୍ ନାଇଁ ସାରି ପାରିଲେ କାଁ କରବେ। ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍। ଆଜିକା ସବୁ ସାରିଦେମୁ ବୋଲି ସେମାନେ ଭାବିଥିଲେ, ଲେକିନ୍ ନାଇଁ ସରଲା। ଦେଖୁନ୍, ସବୁଆଡ଼େ ଟିକେ ଟିକେ ରହିଗଲା, ଏ ବାଟଟା ବି ରହିଗଲା, ସେ ପଛାଡ଼େ ବି ରହିଗଲା, ଆଉ ସେ ଦୁକାନ ଘରର ସେ ଦ୍ୱାରବନ୍ଧଟା ବି ରହିଗଲା। କାଁ କର୍ମା, ଯେତେ ହାତର କଥା ହେଲେ ବି କାଣା ଜୀବନ ଦେବେ କେଁ? ଆଉ ତାଙ୍କର୍ ଟାଇମ୍ ଓଭର୍ ହେଇଗଲା, ମାନେ ଅଧା ଘଣ୍ଟା କି 15 ମିନିଟ୍ କାନ ଆଗ୍କେ କରିଦେବେ, ପୁରା ତ ନାଇଁ ପାରନ୍। ଆଉ ଦେଖୁନ୍, ମୋର୍ ସକାଲର୍ ଭାତ, ଦାଏଲ୍, ତରକାରୀ ସବୁ ଥିଲା ବେଲେ ତାର୍ ବାପା ଲାଗି ଖାଲି ରୁଟି ତିନି ଚାରିଟା, ଚାରିଟା କେତେ ବନାଲି। ଆଉ ଜହ କିଛି ନାଇଁ କରିନ, ଦିନ ବେଲର୍ ଥକା ବି ଲାଗୁଥିଲା। ଆଉ ଚାହା ଟିକେ ବନାଲି, ଆଉ ଅଣ୍ଡା ଚାରିଟା ଥିଲା, ସନ୍ଧ୍ୟା ବେଲେ ସିଝେଇ ଦେଲି, ସେ ହେନ୍ତା ଖାଇମି ବୋଇଲେ। ଆଉ କାଁ କର୍ମା, ଯାହାର୍ ମନ୍ ଯେନ୍ତି ଖୁସି। ଆଉ ଆଜି ବୁଧବାର ଏ ବୋଲିକିରି ଅଣ୍ଡାଟା ଖାଇପାରମୁ, ଆଉ କାଲି ସକାଲେ ଫେର୍ ଗୁରୁବାର ହେଇଗଲେ ଆଉ ଖାଇ ନାଇଁ ପାରମୁ ବୋଇଲେ। ବେଲେ ଠିକ୍ ଅଛି ବୋଇଲି, ସିଝେଇ ଦେଲି। ଆଉ ଦେଖୁନ୍, ଆଉ ମୁଇଁ ରୁଟିକେ ତାୱାନୁ କେବେ ଅଲଗେଇ କରି ନାଇଁ ସେକେଁ, ସେଇଥିନ ସେକ୍ସି, କପଡ଼ାଥି ସେକ୍ସି ତାର୍ ମାନେ। ଆଉ ସବକର୍ ରୁଟି ସେକାଟା ଅଲଗା ଏ। ଆଉ ଇ ତାୱାଥି ଆଗନୁ ଟିକେ ତେଲ୍ ଥିଲା, ହେଥିର୍ଲାଗି ଟିକେ ରୁଟିଟା ଭଲ୍ ନାଇଁ ଫୁଲବାର୍। ଆଉ ଟିକେ ପତଲା ବି ନାଇଁ କରି, କାଏଁଯେ ତାର୍ ବାପା ମୋଟା ମୋଟାଟା ଖାଏସନ୍ ଆଉ ତେଲ୍ ଦେଲାଟା ଖାଏସନ୍ ବୋଲେ ହେଥିର୍ଲାଗି ପହେଲା ସେକି ସାରିଦେସି ଆଉ ମୁଇଁ ପଛେକା ତେଲ୍ ଦେସି। ଆଉ ଗୁଟେ କଥା, ମୁଇଁ ଆପଣମାନଙ୍କୁ କହୁଥିଲି ଯେ ଆମେ କାଲ୍କା ଯିମୁ ବୋଲି, ବେଲେ କେନ୍କେ ଯିମୁ ଯେ ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ମୋର୍ ନନ୍ଦର ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଛନ୍, ବେଲେ କାଲ୍କା ତାଙ୍କର୍ ଗଙ୍ଗା ଭୁଜି ଆଏ 2 ତାରିଖ, ବେଲେ ହେଥିର୍ଲାଗି ଆମକୁ ସେ ଡାକିଛନ୍। ବେଲେ କାଲ୍କା ଆମେ ତାଙ୍କର୍ ଘର୍କେ ଯିମୁ। ଆଉ ମାନେ ଶୁଭ କାମ୍ ଥି ନାଇଁ ଗଲେ ବି ଏନ୍ତା ଦୁଃଖ ଟାଇମ୍ ଥି ଯିଏ ଡାକଲେ ବି ତାର୍ ଘର୍ ଯିବାର୍ କଥା। ଆଉ ଇଟା ମୁଇଁ ଫାର୍ଷ୍ଟ ଥର ଯିମି ତାମାନେ ତାଙ୍କର୍ ଘର୍, ବେଲେ ଠିକ୍ ଅଛି। ଆଉ କାଲ୍କା ମୁଇଁ ଗଲେ ଫେର୍ ଆପଣମାନଙ୍କୁ ଦେଖାମି ତାଙ୍କର୍ ଘର୍, ତାଙ୍କର୍ ପରିବାର। ମୁଇଁ ତ କିଛି ନୁହେଁ ଦେଖେଁ, ଆଉ ମୁଇଁ ଯାହା ଦେଖ୍ମି ତାର୍ ମାନେ ଆପଣମାନଙ୍କୁ ବି ତାହା ଦେଖାମି। ଆଉ ହେଥିର୍ଲାଗି ଆମର୍ ମିସ୍ତ୍ରୀ ତାର୍ ମାନେ କାଲି ଦିନଟା ଆମେ ଫେର୍ ଛୁଟି କଲୁ, ବେଲେ ଶୁଭମ୍ ଘରଟା କରବେ, ନାହେଲେ ଆହୁରି 2-3 ଦିନର ମୋର୍ କାମ୍ ଅଛି, ବାକି ସବୁ ସରିଲେ କରବେ ଆଉ କାଁ କର୍ମା। ଆଉ ଦେଖୁନ୍, ମୁଇଁ ରୁଟି ସେକି ସାରିଲେ ହିଁ ତେଲ୍ ଲଗାସି। ଯଦି ତାୱାଥି ତେଲ୍ ଥିବା ବେଲେ ରୁଟି ପୁରା ପୁଡ଼ି ଯାଏସି। ଦେଖୁନ୍, ଏନ୍ତି ଟାଇପ୍ର ହିଁ ମୁଇଁ ରୁଟି ସବୁବେଲେ ବନାସି। କାଁ କରବେ, ମତେ ଏନ୍ତାଟା ସୁବିଧା ଲାଗ୍ସି। ଠିକ୍ ଅଛି। ଆଉ ଦେଖିଲେ ତ ମୁଇଁ କେନ୍ତା ରୁଟି ବନାଲି। ମୁଇଁ ତାୱାଥି ତାମାନେ ଇଥି ରୁଟି ନାଇଁ ସେକେଁ କେବେ ବି, ଇଥି ମୁଇଁ କେବେ ବି ରୁଟି ନାଇଁ ସେକେଁ।
ମୁଇଁ ତାୱା ଦିନ ରୁଟି ସେକ୍ସି ଟିକେ ରଖିଛେଁ, ଘର୍ ଗୁଟେକେ ଜିନିଷ୍ ଗୁଟେ ଜରୁରୀ ଏ, କାଁ କରବେ। ଆଉ ଠିକ୍ ଅଛି। ଆଜକା ମିସ୍ତ୍ରୀ ମାନେ କାମ ସବୁ ସାରି ଦେବାର୍ କଥା, ଲେକିନ୍ ନାଇଁ ସାରି ପାରଲେ। କାଏଁଥିର୍ ଲାଗି କି ଫାର୍ଷ୍ଟ ଦିନ ହିଁ ତାଙ୍କର୍ ବହୁତ ଲେଟ୍ ହେଇଗଲା ସେ ବନ୍ଧା ବନ୍ଧି କରବାର୍ ଲାଗି, ହେଥିର୍ଲାଗି। ଆଉ ସେମାନେ 3 ଦିନ ଥି ସବୁ ସାରିଦେମୁ କହିଥିଲେ, ଲେକିନ୍ ନାଇଁ ସାରି ପାରଲେ। ବେଲେ କାଲ୍କା ଆମେ ଆମର୍ ନନ୍ଦ ଘରକେ ଟିକେ ଯିମୁ। ତାଙ୍କର୍ ଶ୍ୱଶୁର ଏକ୍ସପାୟାର୍ଡ଼ କରି ଯାଇଛନ୍ ବେଲେ ଗଙ୍ଗା ଭୁଜି ଅଛେ ତାଙ୍କର୍, ବେଲେ ହେଥିର୍ଲାଗି କାଲି ଦିନଟା ଛୁଟି କରିଛୁ। ଆଉ ପରଦିନନୁ କରବେ ଲେଖେ ଲାଗୁଛେ। ପରଦିନ କଲେ ବି ତ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ କାଲିର୍ କଥା ତ କହି ନା ପାରୁଁ, ପରଦିନର୍ କଥା ହେଲେ କାଣା ଲାଗ୍ମା। ଠିକ୍ ଅଛେ। ଆଉ ଭିଡ଼ିଓଟା ଦେଖିଲେ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ ଆଉ ନିଜ ରିଲେସନ୍ ଭିତରେ ସେୟାର କରିଦେବେ ଆଉ ମୋତେ ଜଷ୍ଟ ଛୋଟ କମେଣ୍ଟ କରିକିରି ଜଣାବେ। ଠିକ୍ ଅଛି। ଯେନ୍ମାନେ ନୂଆ ଅଛନ୍ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ। ବାଏ, ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ।